ସମ୍ବଲପୁର ବୁର୍ଲା ଭୀମସାରୁ ଚୋରି ନବଜାତ ଶିଶୁପୁତ୍ର ଉଦ୍ଧାର। ରେଙ୍ଗାଲିର ଗଣେଶ ନଗରରୁ ନବଜାତ ଶିଶୁ ଉଦ୍ଧାର ହୋଇଥିବା ନେଇ ବୁର୍ଲା ପୋଲିସର ସୂଚନା। ଶିଶୁ ଚୋରି କରିଥିବା ଅଭିଯୋଗରେ ଦୁଇ ଅଟକ। ଉଦ୍ଧାର ନବଜାତ ଶିଶୁକୁ ଭୀମସାରକୁ ଅଣାଯାଇଛି। ବୁର୍ଲା ଭୀମସାରୁ ନବଜାତକ ଶିଶୁପୁତ୍ର ଚୋରି ଅଭିଯୋଗ ହୋଇଥିଲା। 2 ଦିନର ନବଜାତକ ଶିଶୁକୁ ଜଣେ ମହିଳା ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ଗତ 2 ଦିନ ତଳେ ଛତିଶଗଡ଼ ସରେଇପାଲି ଅଞ୍ଚଳରୁ ଜଣେ ଦମ୍ପତି ବୁର୍ଲା ଭୀମସାର ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଦମ୍ପତିଙ୍କ ସହିତ ଶିଶୁପୁତ୍ରର ମାଉସୀ ମଧ୍ୟ ଆସିଥିଲେ। ତେବେ ସମ୍ବଲପୁର ଅଞ୍ଚଳର ଜଣେ ମହିଳା ଶିଶୁପୁତ୍ରର ମାଉସୀ ସହିତ କଥା ହୋଇଥିଲେ ଆଉ ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ। ଅପରାହ୍ନ ପ୍ରାୟ 4ଟା ସମୟରେ ଯେତେବେଳେ ଛୁଆଟି କାନ୍ଦିଲା, ସେତେବେଳେ ଉକ୍ତ ମହିଳା ଜଣକ ଶିଶୁପୁତ୍ରଟିକୁ ଚୁପ୍ କରିବା ପାଇଁ ନିଜର କୋଳକୁ ନେଇ ଆସିଥିଲା ଆଉ ଧୀରେ ଧୀରେ ବାହାରକୁ ଚାଲି ଆସିଥିଲା। ଯେହେତୁ ଉକ୍ତ ମହିଳା ଜଣକ ତାଙ୍କ ସହିତ ଏତେ ମିଶି ଯାଇଥିଲେ ଯେ ତାଙ୍କ ଉପରେ ହଠାତ୍ ସନ୍ଦେହ କରିନଥିଲେ। ତେବେ ଦୀର୍ଘ ସମୟ ଧରି ଉକ୍ତ ମହିଳା ଜଣକ ନ ଫେରିବାରୁ ମହିଳାଙ୍କୁ ସମସ୍ତେ ଖୋଜିଥିଲେ। ତୁରନ୍ତ ବୁର୍ଲା ଥାନାକୁ ଏ ସମ୍ପର୍କରେ ଖବର ଦିଆଯାଇଥିଲା। ତଦନ୍ତ ପାଇଁ 4ଟି ଟିମ୍ ଗଠନ କରିଥିଲା ପୋଲିସ। ଏସବୁ ଭିତରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ସମ୍ବଲପୁର ବୁର୍ଲା ଭୀମସାରୁ ଚୋରି ନବଜାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ରେଙ୍ଗାଲିର ଗଣେଶ ନଗରରୁ ନବଜାତ ଶିଶୁ ଉଦ୍ଧାର ହୋଇଥିବା ନେଇ ବୁର୍ଲା ପୋଲିସ ଏନେଇ ସୂଚନା ରଖୁଛି। ଶିଶୁ ଚୋରି କରିଥିବା ଅଭିଯୋଗରେ 2 ଜଣ ଅଟକ ରଖିଛନ୍ତି ଏବଂ ଉଦ୍ଧାର ନବଜାତ ଶିଶୁକୁ ଭୀମସାର ଅଣାଯାଉଛି। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଦୃଶ୍ୟ ରଖୁଛୁ। ଯେତେବେଳେ ପ୍ରଥମ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି, ଯେତେବେଳେ ଶିଶୁକୁ ଚୋରି କରାଯାଉଛି, ମହିଳା ଜଣକ କେମିତି ଶିଶୁଟିକୁ କୋଳରେ ଧରି ନେଇଯାଉଛନ୍ତି, ଇଏ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଆଉ ଗୋଟେ ପଟ ଆପଣ ଦେଖୁଛନ୍ତି, ଯେତେବେଳେ ଶିଶୁଟିକୁ ରେସ୍କ୍ୟୁ କରାଯାଉଛି, ଉଦ୍ଧାର କରାଯାଉଛି, ସାଥିରେ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଶିଶୁଟିକୁ ଉଦ୍ଧାର କରାଯାଇଛି। ରେଙ୍ଗାଲିର ଗଣେଶ ନଗରରୁ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ବୁର୍ଲା ପୋଲିସ ଏ ବାବଦରେ ସୂଚନା ରଖିଛି। ଶିଶୁ ଚୋରି କରିଥିବା ଅଭିଯୋଗରେ ଏପର୍ଯ୍ୟନ୍ତ 2 ଜଣ ଅଟକ ଅଛନ୍ତି। ଉଦ୍ଧାର ନବଜାତ ଶିଶୁକୁ ଭୀମସାର ଅଣାଯାଉଛି। ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ରେଙ୍ଗାଲି ଗଣେଶ ନଗରରୁ ଶିଶୁଟିକୁ ଉଦ୍ଧାର କରାଯାଇଛି ଏବଂ କେତେ ଚତୁରତାର ସହିତ, ଚଲାକ ସହିତ ମହିଳା ଜଣକ ଶିଶୁଟିକୁ ଚୋରି କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି, ସିସିଟିଭି ଯାଞ୍ଚ କରାଯାଇଛି, ପରବର୍ତ୍ତୀ ସମୟରେ 2 ଜଣଙ୍କୁ ଅଟକ ରଖାଯାଇଛି, ଶିଶୁଟିକୁ ଉଦ୍ଧାର କରାଯାଉଛି, ଭୀମସାରକୁ ଅଣାଯାଉଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ଖବର ରହୁଛି ଏବଂ ମହିଳାଙ୍କ ନିକଟରେ କେମିତି ପୋଲିସ ପହଞ୍ଚିଛି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ପ୍ରଥମେ ସିଧାସଳଖ ସୁବ୍ରତଙ୍କୁ କହିବି ସେ ଚିତ୍ର ଦେଖେଇବେ ଯେ ଆପଣ ଇଏ ଦେଖୁଛନ୍ତି ବୁର୍ଲା ମେଡ଼ିକାଲ ଏସ୍ଏନ୍ସିୟୁ ସାମ୍ନାର ଚିତ୍ର, ଯେଉଁଠିକି ପୋଲିସ ଯେତେବେଳେ ଶିଶୁଟିକୁ ଉଦ୍ଧାର କରିଥିଲା ସେତେବେଳେ ସିଧାସଳଖ ଏଠିକି ଆସି ଆଣିଥିଲା ଆଉ ସିଧାସଳଖ ଆଣିକିରି ଏସ୍ଏନ୍ସିୟୁରେ ଭର୍ତ୍ତି କରିଛି। ଏସ୍ଏନ୍ସିୟୁର ଡକ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ଯେ ଶିଶୁଟିକୁ କ'ଣ ଖାଇବାକୁ ଦିଆଯାଇଛି କ'ଣ ନାହିଁ ତାକୁ ଯାଞ୍ଚ କରାଯାଇଛି, ତାର ବ୍ଲଡ଼ ରିପୋର୍ଟ ଟେଷ୍ଟିଂ ପାଇଁ ଦିଆଯାଉଛି। ଟେଷ୍ଟିଂ ପରେ ଜଣାପଡ଼ିବ ଯେ ପ୍ରକୃତରେ ତାର କେତେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ନା ଉନ୍ନତି ଅଛି, ଯେତେବେଳେ ବ୍ଲଡ଼ ରିପୋର୍ଟ ଆସିବ। ଅନ୍ୟପଟେ ପୁଲିସ ପହଞ୍ଚିଥିଲା ଗୋଟିଏ ସ୍ଥାନକୁ, ଯେତେବେଳେ ପୁଲିସ ସିସିଟିଭି ଗୁଡ଼ିକ ଯାଞ୍ଚ କରିଥିଲା, ପାଖାପାଖି 200ରୁ 250 ସିସିଟିଭି ଯାଞ୍ଚ କରିଥିଲା, ସେ ସମୟରେ ଜଣାପଡ଼ିଥିଲା ଶିଶୁପୁତ୍ରକୁ ଚୋରି କରିବାରେ କେବଳ ମହିଳାଙ୍କ ହାତ ନଥିଲା, ବୁର୍ଲା ମେଡ଼ିକାଲରେ ତାଙ୍କ ସ୍ୱାମୀ ବୁଲୁଥିବାର ମଧ୍ୟ ଫଟୋ ହସ୍ତଗତ ହେଇଥିଲା, ଯାହା କନକ ଟିଭିରେ ମଧ୍ୟ ହସ୍ତଗତ ହେଇଛି ଯେ ସେ ବୁର୍ଲା ମେଡ଼ିକାଲରେ ବୁଲୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁରା ଚ୍ୟାଲେଞ୍ଜ, ପୁରା ଘଟଣାକୁ ସାମ୍ନାକୁ ଆସିଥିଲା, ସେତେବେଳେ ପୁଲିସ ପ୍ରଥମେ ଅନୁସନ୍ଧାନ କରିଥିଲା ବିଭିନ୍ନ ସ୍ଥାନ ଦେଇକି, ଯେଉଁ ଯେଉଁ ସ୍ଥାନ ଦେଇକିରି ମହିଳା ଜଣକ ଯାଇଥିଲେ, ଯେଉଁ ଯେଉଁ ସ୍ଥାନ ଧରିକି ମହିଳା ଜଣକ ଯାଇଥିଲେ, ସେ ତାଙ୍କୁ ସବୁ ସ୍କାନ୍ କରିଥିଲା। ସ୍କାନ୍ କଲା ପରେ ଜଣାପଡ଼ିଥିଲା। ସାର୍, ଇଏ ପୁରା ପ୍ରକ୍ରିୟା, ବୁର୍ଲା ଏସ୍ଟିପି ଆମ ସହିତ ଅଛନ୍ତି, ପୁରା ପ୍ରକ୍ରିୟା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ?
ଏଇଟା ତ ଆମ ପାଇଁ ଗୋଟେ କେସ୍ ନଥିଲା, ଏଇଟା ମୁଁ ଫାଷ୍ଟରୁ କହିଛି, ଏଇଟା ଆମ ପାଇଁ ଗୋଟେ ଇମୋସନ୍ ଥିଲା। ଏଥିରେ ଗୋଟେ ମାଆର ସ୍ନେହ ମମତା ସବୁ ଯୋଡ଼ି ହେଇକି ଅଛି। ତ ଆମେ ଏଇଟାକୁ ଏମ୍ପାଥେଟିକାଲି ନେଇଥିଲୁ। ଆଇଜି ସାର୍ଙ୍କ ନେତୃତ୍ୱରେ, ଆମର ସମ୍ବଲପୁର ଏସ୍ପି ସାର୍ଙ୍କ ନେତୃତ୍ୱରେ, ଆଡ଼ିସନାଲ୍ ଏସ୍ପି ହରିଶ୍ଚନ୍ଦ୍ର ପାଣ୍ଡେ ଆମ ସାଙ୍ଗରେ ରହୁଥିଲେ। ପ୍ରାୟ ଏଇଟା 40 ଘଣ୍ଟାର ଅପରେସନ୍ ଥିଲା, ଯେଉଁଥିରେ ଆମେ 300 CCTV coverage check କରିଛୁ ଲାଷ୍ଟ 96 ଆୱାରର। କାରଣ ସିଏ ବୁର୍ଲା ଭୀମସାରରେ 48 ଆୱାର୍ସ ଯେବେ ଅକରେନ୍ସ ହେଲା 26 ତାରିଖ 4ଟା ବେଳେ, ତାର 48 ଘଣ୍ଟା ପୂର୍ବରୁ ତାଙ୍କୁ ମଧ୍ୟ ଫୁଟେଜରେ ଆମେ ପାଇଥିଲୁ। ତ ସେଇ ଆଧାରରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ତ କଲା ପରେ ଆମକୁ ଶେଷରେ ସଫଳତା ମିଳିଲା।
ସାର୍, କେତେ ଜଣଙ୍କୁ ଅଟକ ରଖି କୁହାଯାଉଛି? 2 ଜଣଙ୍କୁ ଅଟକ ରଖି, କୋଉ କୋଉମାନେ? ସେ ମହିଳା, ତାଙ୍କ ସହିତ ଆଉ କାହାକୁ ଅଟକ ରଖାଯାଉଛି?
ମହିଳା ଆଉ ତାଙ୍କ ସହିତ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ସେଇ 2 ଜଣ ମୁଖ୍ୟ ଅଭିଯୁକ୍ତ। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଆମର ଇଣ୍ଟ୍ରୋଗେସନ୍ ଚାଲିଛି, ତ ତାପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ସେଇ ହିସାବରେ ଆମେ ଜଣାପଡ଼ିବ ଯାହା।
ସାର୍, ପ୍ରକୃତ କ'ଣ କାରଣ ଥିଲା ସେ ଛୁଆ ଚୋରେଇବାର?
ତାଙ୍କର ଟିଲ୍ ନାଉ ତ ମୋଟିଭ୍, ସେମାନେ ତାକୁ ଛୁଆକୁ ପାଖରେ ରଖିଥିଲେ, ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଡିଟେଲ୍ସ।
କିଛି ର୍ୟାକେଟ୍ ପାଉଛନ୍ତି କି ଆପଣ ବିକ୍ରି ପାଇଁ କିମ୍ବା ଅନ୍ୟ କିଛି ସନ୍ଦେହ ଲାଗୁଛି ପୁଲିସକୁ?
ପ୍ରାରମ୍ଭିକ ତଦନ୍ତରୁ ସେମିତି କିଛି ଜଣାପଡ଼ିନାହିଁ, କିନ୍ତୁ ଏଥିରେ ସେଇ ଦୁଇ ଜଣଙ୍କର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଆଉ ସିଏ ନିଜେ ବି ଛୁଆକୁ ତା ପାଖରେ ରଖିଥିଲେ, ତାଙ୍କ ଘରୁ ହିଁ ରେସ୍କ୍ୟୁ ହେଇଛି ଛୁଆ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ତାଙ୍କର ସ୍ୱାମୀ ଆଉ ଯେଉଁ ମହିଳା ଚୋରି କରିଥିଲେ ତାଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖିଛି, ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ପଚରାଉଚରା ପରେ ଜଣାପଡ଼ିବ ଯେ ପ୍ରକୃତ ତଥ୍ୟ କ'ଣ, ସେ ବିକ୍ରି ପାଇଁ ଚୋରି କରିଥିଲେ ନା ତାଙ୍କର ଅଦର କିଛି କାର୍ଯ୍ୟ ଥିଲା। ସାର୍, ଆପଣ ପୂର୍ବରୁ ବୁର୍ଲା ମେଡ଼ିକାଲ ଥିଲେ, ସମ୍ବଲପୁର SDPO ପରେ ହେଲେ। ବୁର୍ଲାରେ ଯେଉଁ ଥିଲେ ଆପଣ, ଯେତେବେଳେ ଆପଣଙ୍କ ନେଟୱାର୍କ ଗୋଟେ ବଡ଼ କାମ କଲା କି ଯାହା ଧରିବାରେ?
ଆଉ ଦେଖନ୍ତୁ, ଏଥିରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି ଶୁଭମ ବେହେରା ବୋଲି ପିଲାଟା, ସିଏ ବହୁତ ଗୁଡ଼ାଏ ଏଥିରେ ଯେଉଁ CCTV ଗୁଡ଼ାକ ଆମେ ଯେଉଁ ଆସିଲା ପରେ ସିଏ ଆମର ତ ଟିମ୍ ଯାହା କରୁଥିଲେ, କିନ୍ତୁ ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ପିଲାଟା ମୁଁ ତାକୁ ଦାୟିତ୍ୱ ଦେଇଥିଲୁ ବି ଆମେ, ତ ସିଏ ବି ଦୁଇ ତିନିଟା ସିକ୍ୟୁରିଟି ବାହାର କରିକି ଯେଉଁ ତା ହଜବେଣ୍ଡର ଫଟୋଟା ବାହାର କରିଥିଲା ସିଏ। ତାପରେ ଆମର ଅନ୍ୟ ଯେଉଁ ଅଛି, ଅନ୍ୟ ଯେଉଁ CCTV ଗୁଡ଼ାକ ଯେଉଁ ଯେଉଁ ଜାଗାରେ ଅଛି ସେ ଜାଗାରେ ସିଏ ଆଉ ଆମର ଯେଉଁ ଖିଲାର ସବ୍ ଇନ୍ସପେକ୍ଟର ଯେଉଁ ଖିଲାର ବୋଲି ଯେଉଁ ଅଛନ୍ତି ଥାନାରେ, ଆଉ ହୋମଗାର୍ଡ଼ ଯେଉଁ ଅଛନ୍ତି ରମେଶ ବେହେରା, ଏମାନେ ସବୁ ରମେଶ ବିଶ୍ୱାଳ ଆଉ ହରେଶ, ଏମାନେ ସମସ୍ତେ ଇଏ କରିଥିଲେ। ଆଉ ସେଇ ଯେଉଁ CCTV ଦେଖିଲା ପରେ ସେମାନେ ଅଟୋ ସମସ୍ତଙ୍କ ସହିତ ଗୋଟେ ଅଟୋ ନମ୍ବର ବାହାର କରିଥିଲେ, ଆଉ ସେଇ ଅଟୋ ନମ୍ବର ତାପରେ ଆମର ଟିମ୍ ୱାର୍କ କରିଥିଲା। ଏବଂ ସେଥିରେ ଗତକାଲି ଆମେ ରାତି ସାରା ଯେଉଁ ଅଛି ପେଟ୍ରୋଲ ପମ୍ପ, ଆମର ଟାଟା ପେଟ୍ରୋଲ ପମ୍ପ, ସେଇ ପେଟ୍ରୋଲ ପମ୍ପ ଆମର ଯେଉଁ ବସଷ୍ଟାଣ୍ଡ ସାମ୍ନାରେ ସେଇଠି ଭେରିଫାଏ କରିଥିଲୁ। ଭେରିଫାଏ କଲା ପରେ ସେ ପୁଣି କଣ୍ଟ୍ରୋଲ ରୁମ୍ର CCTV verify କରାହେଇଥିଲା ଏବଂ ଜଣାପଡ଼ିଥିଲା ଯେ ସିଏ ଆମର ଯେଉଁ ପେଟ୍ରୋଲ ଅଇଁଠାପାଲି ଯେଉଁ ଉପର ଛକ ପାଖରେ ଯେଉଁଟା ଅଛି ସେଇଠି ସିଏ ମାନେ ବସିଛନ୍ତି। ତାପରେ ସେଇଠୁ ଆରମ୍ଭ ହେଇଥିଲା। ଏବଂ
ସାର୍, ଅଟୋରେ ନେଇଥିଲେ ଛୁଆ?
ଅଟୋରେ ସେଇ ପର୍ଯ୍ୟନ୍ତ ଯାଇଥିଲେ, ତାପରେ ସେପଟେ ଯାଇଥିଲେ। ଆମର ସେଥିରେ ଆଡ଼ିସନାଲ୍ SP sir ଆମର ଲିଡ୍ କରୁଥିଲେ ଏବଂ କାଲି ଆଡ଼ିସନାଲ୍ SP ସାର୍ଙ୍କ ସହିତ ଆମେ ସମସ୍ତେ ଦେବଗଡ଼ ବି କ'ଣ ବିଏମପୁର ଯାଇଥିଲୁ, ସେଇଠି ଭେରିଫାଏ କରିଥିଲୁ। ପୁଣି ଆଜି ସକାଳେ ତାପରେ ଯେଉଁ ଟିମ୍ ଥିଲେ ଆମର ଲେଡ଼ି ଯେଉଁ ଅଫିସର, ସେମାନେ ପୁଣି ସକାଳୁ ଆଉ ଅନ୍ୟମାନେ ଯେଉଁ ଅଫିସର SDPO ସମସ୍ତେ ମିଶିକିରି କରିଥିଲେ ଏବଂ ତାପରେ ଫ୍ରୁଟଫୁଲ୍ ରେଜଲ୍ଟ ଆସିଥିଲା। ଆଉ
ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ, ଯେତେବେଳେ ସଦର ମେଡ଼ିକାଲରୁ ଚୋରି ହେଉଛି ଜଣାପଡ଼ୁନି, କିନ୍ତୁ ବୁର୍ଲା ମେଡ଼ିକାଲରୁ ଧରାଯାଉଛି, ଗୋଟେ ବଡ଼ ସଫଳତା ପୁଲିସ ପାଇଁ। କେତେ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ଏଇଟା SP ସାହେବଙ୍କର ଯେଉଁ ଅଛି ଆମର ଟିମ୍ ଅଛି, SP ସାହେବଙ୍କର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ରହିଛି ଯେ ସମସ୍ତେ ଟିମ୍ ୱାର୍କରେ କରିବେ। ଏବଂ ଦେଖନ୍ତୁ, ପ୍ରାୟ ସବୁ IIC ଆମର ଯେଉଁ ଅଛନ୍ତି ବୁର୍ଲା ସବ୍ ଡିଭିଜନ ଏବଂ ସଦର ସବ୍ ଡିଭିଜନର ପ୍ରାୟ ସମସ୍ତ IIC ମିଶିକିରି ଆଡ଼ିସନାଲ୍ SP ସାର୍ଙ୍କର ନେତୃତ୍ୱରେ ଆମେ ସମସ୍ତେ କାମ କରିଛୁ ଏବଂ ସଫଳତା ପାଇଛୁ।
ନିହାତି ପକ୍ଷରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଯାଇଥିଲେ ରେସ୍କ୍ୟୁ ପାଇଁ, ପୁରା ରେସ୍କ୍ୟୁ ପାଇଁ ଆପଣ ଛୁଆକୁ ନେଇକି ଆସୁଥିବା ଆମ୍ବୁଲାନ୍ସରେ ଭିଡ଼ିଓ ଅଛି, କେତେ ଖୁସି ଲାଗିଥିଲା ଯେତେବେଳେ ପୁଲିସ ଏ ଗୋଟେ ବଡ଼ ସଫଳତା ଥିଲା?
ନାଇଁ, ବହୁତ ଖୁସି ଲାଗିଲା ଆମକୁ। ଛୁଆ ରେସ୍କ୍ୟୁ କଲୁ, ତା ମାଆକୁ ଆମେ ହ୍ୟାଣ୍ଡ ଓଭର କଲୁ, ତାଠୁ ଅଧିକା ଖୁସି ଆଉ କ'ଣ ଅଛି? ସବୁ ଆମ ଟିମ୍ ଯାଇଥିଲେ।
ନିହାତି ପକ୍ଷରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ରେସ୍କ୍ୟୁ କରାଯାଉଛି, ଯେତେବେଳେ ପୁଲିସ ଛୁଆକୁ ଉଦ୍ଧାର କରୁଛି, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଯେତେବେଳେ ପୁଲିସ ଧରୁଛି, ପୁଲିସର ମୁହଁରେ ହସ ଆସୁଛି। ସୌମ୍ୟା,
ନିହାତି ଭାବରେ ବିଷ୍ଣୁ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଇଏ ଏକ ଏଭଳି ଘଟଣା ଯେତେବେଳେ ଛୁଆଟି ଚୋରି ହେଇଯାଉଛି ଏବଂ ପରବର୍ତ୍ତୀ ସମୟରେ ଏକ ଟିମ୍ ଗଠନ କରାଯାଉଛି, ଯିଏ ଏ ଛୁଆଟିକୁ ଚୋରି କରିଛନ୍ତି ତା ନିକଟରେ ପୋଲିସ ପହଞ୍ଚିଛି, ଛୁଆଟିକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ସାରିଛି ଏବଂ ଭୀମସାରକୁ ଅଣାଯାଇ ସାରିଛି। କିନ୍ତୁ ଏସବୁ ଭିତରେ କେମିତି ଏକ ର୍ୟାକେଟ୍ କାମ କରୁଛି, ର୍ୟାକେଟ୍ କେମିତି ସକ୍ରିୟ ରହିଛନ୍ତି, କେମିତି ହସ୍ପିଟାଲକୁ ଟାର୍ଗେଟ୍ କରାଯାଉଛି, ନବଜାତକଙ୍କୁ ଚୋରି କରାଯାଉଛି, ସବୁ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଜୋରଦାର କରିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା ଘଟେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।